ଗୁରୁ ସାଙ୍ଗମାନେ। ତାପରେ ଇଭିନିଂ ହେଇଯାଇଥିଲା। ଇଭିନିଂରେ ୱେଦର ପୁରା ଚେଞ୍ଜ କରିଦେଇଥିଲା, ବହୁତ ହି ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା। ତାପରେ ଆମେ ଆସିକି ଏଇଠି ଷ୍ଟେସନରେ ପହଞ୍ଚି ଯାଇଥିଲୁ। କିଛି ସମୟ ଅପେକ୍ଷା କଲା ପରେ ଆମ ଟ୍ରେନ୍ ଆସିଯାଇଥିଲା। ଆମେ ଖାଇ ପିଇକି ରେଡ଼ି ହେଇକି ଶୋଇବା ପାଇଁ ପଳେଇଥିଲୁ। ଆଉ ଶୋଇବାକୁ ଗଲାବେଳେ ଦେଖେ ତ ଟିଟି ଆସିକି ତାର କନଫର୍ମେସନ୍ ମାଗିକି ନେଇକି ଗଲା। ଆଉ ତା ପରଦିନ ମର୍ଣ୍ଣିଂର ଭ୍ୟୁ ବହୁତ ହି ସୁନ୍ଦର ଥିଲା, ଏତେ ବଢ଼ିଆ ଲାଗୁଥିଲା। ଆମେ ଶୀଘ୍ର ଉଠି ପଡ଼ିଥିଲୁ, ବଟ୍ ଆମର ଟ୍ରେନ୍ ଗୋଟେ ଘଣ୍ଟା ଲେଟ୍ ଥିଲା। କ'ଣ କରିବୁ? ତାପରେ ଟିକେ ଫ୍ରେଶ୍ ହେଇକି ଭାବିଲୁ ଏମିତି ବସିକି ୱିଣ୍ଡୋ ପାଖରେ ହିଁ ଏନ୍ଜୟ କରିବା ଆଉ ୱେଦରକୁ। ଦେଖିପାରୁଥିବେ, ଏଠି ପୁରା ଆକାଶରେ କେମିତି ଧୂଆଁ ଧୂଆଁ ହେଇଯାଇଥିଲା।
ସେଠି ତାର ଲାଷ୍ଟ ଷ୍ଟପେଜ।
ତାପରେ ଏଇଠି ଆମେ ଆସିକି ଭାଗଲପୁରରେ ପହଞ୍ଚି ଯାଇଥିଲୁ ଆଉ ଗୋଟେ ଟଟୋ କରିକିନା ରୁମ୍କୁ ପଳେଇ ଆସିଥିଲୁ। ଆପଣମାନେ ସବୁ ଜାଣିଛନ୍ତି, ଯେତେବେଳେ ଘର ଛାଡ଼ିକି ବାହାରକୁ ଯାଇଥିବେ, ଆସିଲା ମାନେ ଘରର ଯେଉଁ ହାଲତ ହେଇଥିବ ଆଉ ସେଇଟା କହିଲେ ଆଉ ସରିବନି। ତ ତେଣୁ ମୁଁ ତାକୁ ଟିକେ ଜଲ୍ଦି ଜଲ୍ଦିରେ ଝାଡ଼ୁ ଫାଡ଼ୁ ଲଗେଇଥିଲି, କାହିଁକିନା କ'ଣ ଟିକେ ବ୍ରେକଫାଷ୍ଟ କଲେ ହଜବେଣ୍ଡ ଖାଇକି ଯିବେ। ତାପରେ ଏଇଠି ପୁଅ ତାର ଇଭିନିଂରେ ପଳେଇଥିଲା ତା ସାଙ୍ଗ ସହିତ ଖେଳିବା ପାଇଁ। ବହୁତ ଦିନ ପରେ ଦେଖିକି ସେ ତାର ଖୁସି ହେଇଯାଉଥିଲା। ତାପରେ ଦେଇଥିବା ଶାଶୁ ମା ବୋଇତାଳୁ ଡଙ୍କକୁ ମୁଁ ଟିକେ ରାନ୍ଧି ରୁନ୍ଧା ଦେଇଥିଲି। ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। ଜୟ ଜଗନ୍ନାଥ।